2 ବର୍ଷ ହେଇଗଲାଣି। ସିଆଡ଼େ ସମୁଦ୍ର ଅଛି ବୋଧେ। ହଁ, ଏଇଟା ମାନେ ସେମିତି କିଛି ଇଏ କରିକି ଖୋଲା ହେଇଛି ନା ନାଇଁ, ଏମିତି ବାସ୍ ଖାଲି ଲୋକ ବୁଲାବୁଲି ପାଇଁ କି କ'ଣ? ହଁ, ଆଚ୍ଛା, ତମେ ଏଇଠି 2 ବର୍ଷ ହେଲାଣି ଦୋକାନ ପକେଇଲଣି ନା ଏବେ ଏବେ?
2 ବର୍ଷ, 3 ବର୍ଷ।
ଆଚ୍ଛା, ବହୁତ ଲୋକ ଆସନ୍ତି ଏଠିକି?
ବହୁତ ଆସନ୍ତି।
ବାହାରୁ ବି ଆସନ୍ତି?
ବିହାରରୁ। ଇଏ ଦିଅ, 5 ଟଙ୍କାଟା ଦିଅ।
ଆଚ୍ଛା, 2 ବର୍ଷ ହେଇଗଲାଣି। ତ ଆଜି ଆମର ସୁଯୋଗ ପଡ଼ିଲା ଆସିବା। ସିଆଡ଼େ ସମୁଦ୍ର ଅଛି। ବାର ଖାଲି ଆଙ୍କୁ କଲ୍ କରୁଛି, ମୁଁ ଜାଣିପାରୁନି। ହଁ, ଏଠି ଆଇସ୍କ୍ରିମ୍ ଖୁଆଖୁଇ ହଉଛି, କିନ୍ତୁ ମତେ କେହି ଗୋଟେ ଦେଲନି, ଯାଚିଲନି ବି। ନେଇଯା ନେଇଯା, ଦରକାର ନାହିଁ। ଚାଲ, ହେଲା ଆସିଗଲା ବୁଲିବା ଟାଇମ୍। କୁଆଡ଼େ ନେଇକି ଯିବି, ଆମେ କୁଆଡ଼େ ଯିବୁ ବୁଲିବାକୁ ଆପଣମାନଙ୍କୁ ଦେଖିବି। ତ ସମସ୍ତେ ପୁରା ଅଟୋରେ ରେଡ଼ି, ସବୁ ହିରୋଣୀ ମାନେ, ଆଉ ମୁଁ ଗୋଟେ ଜୋର ଚୋରଣୀ, ଆଉ ଇଏ ଅର ଏକ ହିରୋଣୀ। ଆଉ
ମୋ ଛୁଆକୁ ଧରି ନେଇଛନ୍ତି, ମୁଁ କହୁଛି ସିଆଡ଼େ।
ହଉ ଚାଲ, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଆସିଛୁ ବୁଲିବା ପାଇଁକା। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଯେଉଁଟା ମୁଁ ଦେଖୁଥିଲି ଫୋନରେ, ୟୁଟ୍ୟୁବରେ, ବାଲେଶ୍ୱରର ଚୌମୁଖ ଆଇଭି ପାର୍କ। ଠିକ୍ ଅଛି, ଆକ୍ଚୁଆଲି ନାଁଟା କ'ଣ ମୁଁ ଗଲେ ଭିତରେ ଭଲସେ ଦେଖିବି। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଏବେ, ଆଉ ପାର୍କ ଆମ ଆଗରେ। ଚାଲ ଭିତରକୁ ଯିବା ବୁଲିବା। ସମସ୍ତେ ଯାଉଛନ୍ତି ବୁଲିବାକୁ, ଦେଖନ୍ତୁ କେତେ ଲୋକ। ଆଉ ଗୋଟେ ଜିନିଷ ଦେଖ, କେତେ ଗେଣ୍ଡୁ ଫୁଲ ଦେଖ, କେତେ ଗେଣ୍ଡୁ ଫୁଲ ଏଠି ଲାଗିଛି। ତ ଚାଲ ଯିବା, କେତେ ଲୋକ ଯାଉଛନ୍ତି ଦେଖ ସମସ୍ତେ ବୁଲିବାକୁ। ଏତେ ଅଟୋରେ, ମାନେ ଅଟୋ ଏଇଟା ହେଲା, ବସିକି ଧକର ଚକରରେ ଆସି ଆସିକି ଗୋଟେ ସୁନ୍ଦର ଜିନିଷ ଦେଖିଲାରୁ ସେ ଜିନିଷଟା କୁଆଡ଼େ ପଳେଇଲାଣି, ପଳେଇଲା, ମୁଣ୍ଡଟା ଇଏ ହେଇଗଲା।
ମୁଣ୍ଡଟା ଇଏ ହେଇଛି ପୁରା ବାନ୍ତି।
ହଁ, ଚାଲ ଆଗରେ ପାର୍କ ଭିତରକୁ ଯାଇକି ଦେଖାଉଛି।
ଏତିକି କଥାଟା କହୁଛି ଏବେ।
ମୁଁ ଦୂରେଇ ଦୂରେଇକି ଠିଆ ହେବି।
ବନ୍ଦି।
ଏ ମୁଁ ଦୂରେଇ ଦୂରେଇ ଠିଆ ହେବି, ତମେମାନେ ଆସିକି କହିବ ମ୍ୟାଡ଼ାମ ଗୋଟେ ସେଲ୍ଫି ସେଲ୍ଫି କହିଦେବ, ଆହୁରି ଲୋକ ପୁରା ଇଏ ଛାନିଆ ହେଇଯିବେ। ଆରେ ସତରେ ଲୋକ ଆଇଥିବେ ବୋଲିକା, କିନ୍ତୁ ଦେଖ କେତେ ଲୋକ ତ ନାଇଁ କେତେ ଲୋକ। ଚାଲ ଦୋକାନ। ଆଉ ଏଇଟା ହେଲା ଗ୍ରାମ୍ୟ ଉଦ୍ୟାନ ଚୌମୁଖ। ଠିକ ଅଛି, ଏଇଟା ହେଲା gate entry and we all are going to in. ତ ପାର୍କଟା ଏକଦମ ମସ୍ତ ହେଇଛି, ବଢ଼ିଆ ଲାଗୁଛି, ସିଷ୍ଟମ ଗୁଡ଼ାକ ବଢ଼ିଆ ବଢ଼ିଆ ହେଇଛି। ତ ମୁଁ ଦେଖୁଥିଲି, ସମସ୍ତେ ମୋତେ ଦେଖୁଥିଲେ, ତ ଆଜି ମୁଁ ଯାଉଛି କରି କରି। ନନ୍ଦୀ, ତୁ ଏଠିକି ଆସିଛୁ? ଆଇଛୁ କେବେ? ହଁ, ମୁଁ ଏଇଟା ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ସମସ୍ତେ ଆସୁଥିଲେ, ତ ମୁଁ ଭାବିଲି କେଉଁଦିନ ମୁଁ ଯାଇକି ଦେଖେଇବି। ତ ଆଜି ସୁଯୋଗ ମିଳିଯାଇଛି ଆସିକି ଦେଖେଇବାର ଆଉ ଦେଖିବାର। ତ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ପାର୍କଟା, ଦେଖ କେତେ ବଢ଼ିଆ ବଢ଼ିଆ ଫୁଲ ଲାଗିଛି, ସୁନ୍ଦର ଦେଖାଯାଉଛି। ଲାଇଟ୍ ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ଫୁଲ ବି ଅଛି, ଗଛ ଲାଗିଛି, ଆଉ ବହୁତ ବଢ଼ିଆ। ଏଇଠି ଗୋଟେ ଛୋଟ ୱାଟରଫଲ୍ ବି ଅଛି, ବଢ଼ିଆ ଦେଖାଯାଉଛି। ତ ଆଗରେ ଅଛି ଅଫ୍ ଚୌମୁଖ। ଓକେ, ତ I love Chaumukh. ଏଇଟା ହେଲା ଚୌମୁଖର ଗୋଟେ ନ୍ୟୁ ପାର୍କ ଆଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ। ମୁଁ ଦେଖୁଥିଲି ଏଇଟା ୟୁଟ୍ୟୁବରେ, ସମସ୍ତେ ଦେଖୁଥିଲେ, ତ ଆଜି ମୁଁ ଆସିକି ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଲାଇଭ୍ରେ ବହୁତ ବଢ଼ିଆ ଲାଗୁଛି। ତ ୟା ସାମ୍ନାରେ ଅଛି ୱାଟରଫଲ୍ଟା, ବଢ଼ିଆ ଦେଖାଯାଉଛି ଭ୍ୟୁ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ। ପିଲାମାନଙ୍କର ବି ବହୁତ ବଢ଼ିଆ ଜିନିଷ ଅଛି। ବହୁତ ଦେଖିଲୁ ଏପଟ ସାଇଡ଼୍ କେମିତି ଦେଖାଯାଉଛି, ମାନେ ପୁରା ପରିଷ୍କାର ଏକଦମ, ପୁରା ବହୁତ ବଢ଼ିଆ ଲାଗୁଛି।
ଝାଉଁ ବଣ ଏପଟେ, ଏପଟେ ପାର୍କ। ଏଠି ଲୋକମାନେ ସମସ୍ତେ ବସିଛନ୍ତି, ସେଠି ବସିବା ପାଇଁ ବି ହେଇଛି।
କୋଉଠି ମାଛ ଚିଙ୍ଗୁଡ଼ି ଦଉଛନ୍ତି ଖାଇବାକୁ ସମୁଦ୍ର କୂଳ ସେପଟେ।
ଆଉ ପିଲାମାନଙ୍କ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁକା। ଆକ୍ଚୁଆଲି ପାର୍କ ତ ସେମିତିଆ ବହୁତ ଜିନିଷ, କିନ୍ତୁ ଏଇଟା ଗୋଟେ ନୂଆ ପାର୍କ ଚୌମୁଖରେ ତିଆରି ହେଇଛି, ଭଲ ଲାଗୁଛି ଦେଖିବାକୁ, ବଢ଼ିଆ ଲାଗୁଛି। ଘର ହେଇଛି, ମେ ବି ସବୁ ଜିନିଷପତ୍ର ରଖିବା ପାଇଁ ହେଇଥିବ।
ରହିଥିବ
ସାଇଡ଼ରେ ଏଠି ବହୁତ ଲୋକ ଆସିଛନ୍ତି ପାର୍କ ବୁଲିବାକୁ।
ଆଲେ ଗୁନୁ ଫାଷ୍ଟ ଫୁଡ ଦୋକାନ ଲୋ। ରେଷ୍ଟୁରାଣ୍ଟ।
ଆମ ଗୁନୁ ନାଁରେ ସେଠି ଗୋଟେ ଫାଷ୍ଟଫୁଡ ଦୋକାନ ଅଛି, ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଖୋଲା ହେଇଛି।
ଚାଲେ। ଏଠି ବୋଉ, ମୁଁ ଆଉ ବାବୁନି ଆମେ ଯାଉଛୁ। ପାର୍କଟା ଦେଖାଉଛି ଆମକୁ ତ ଆପଣମାନେ ଦେଖିଛନ୍ତି, ମୁଁ ପାର୍କ ଦେଖାଉଛି। ତ ଆମ ଗୁନୁ ନାଁରେ ଏଇଠି ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲା ହେଇଛି ଆକ୍ଚୁଆଲି ଆମ ଗୁନୁ ନାଁରେ। ତ ଯେଉଁମାନେ ବି ଏଠି ମେଣ୍ଟେନ୍ କରୁଥିବେ, ବହୁତ ବଢ଼ିଆ ମେଣ୍ଟେନ୍ କରନ୍ତି ଆକ୍ଚୁଆଲି, କାହିଁକିନା ଆମର ତ ସେପଟେ ଟାଉନ୍ ମାନେ ରୋଡ଼ ସାଇଡ଼୍ ଜାଗା, ସେଠି କିଛି ନାହିଁ। ଯାହା ହଉ ଏଇଠି ଗୋଟେ ବହୁତ ବଢ଼ିଆ ପାର୍କ ଖୋଲା ହେଇଛି, ବଢ଼ିଆ ଲାଗୁଛି।
ତୁ କଣ ଏପଟେ ବୁଲି ବୁଲି ଆସିବୁ ପୁଣି?
ବସିବା ପାଇଁ ବି ବହୁତ ବଢ଼ିଆ ଜାଗା ହେଇଛି ଏଇଠି। ଦେଖନ୍ତୁ ଏଇଠି ବସିବା ପାଇଁ। ହଁ, ଭିତରକୁ ଯାଇ ବସିବା। ଚାଲନ୍ତୁ ଭିତରେ ଯାଇ ବସିବା। ଏଠି ବସିବା ପାଇଁକା ହେଇଛି ଜାଗା। ଏଇଠି ବସିକି ଏଠି ବି ସାଇଡ଼ରେ ଲାଇଟ୍ ଲାଗିଛି। ଏବେ ଦିନ ଅଛି ନା, କିଛି ଲାଇଟ୍ ଜଣା ପଡୁନି। ରାତି ହେଇଗଲା ଆଉ ଟିକେ ମସ୍ତ ଦେଖାହବ। ଠିକ ଅଛି। ତ ଏଠି ବୁଦ୍ଧ ଦେବଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ବନିଆ ହେଇଛି। ଏଠି ବି ବସିବାକୁ ଜାଗା ଅଛି। ବୋଉ ଟିକେ ବସି ପଡେ। ବାବୁନି ଯା ବସ। ବାବୁନିର ଏଠି ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କିଛି କିଛି ସୁନ୍ଦର ସୁନ୍ଦର ଫୁଲ। ତ ବସିବା ପାଇଁ ଏଇଠି ଏମିତି ବହୁତ ବଢ଼ିଆ ଜାଗା ହେଇଛି। ତ ଯେଉଁମାନେ ବି ଆସିବେ, ଏଇଠି ଟିକେ ବସିକି ରେଷ୍ଟ ନେଇପାରିବେ ଆଉ ପାର୍କର ଭ୍ୟୁଟାକୁ ଏନ୍ଜୟ କରିପାରିବେ, ଦେଖିପାରିବେ। ଆଉ ଦିନବେଳା ଏଇନା କିଛି ଜଣା ପଡ଼ୁନି, ରାତି ଟାଇମ୍ରେ ଲାଇଟିଂ ଆଉ ବଢ଼ିଆ ଦେଖାହବ। ଆର ହେଇଛି ଯେମିତି ମୁଁ ଦେଖିଛି ଯେତିକି ଭିଡ଼ିଓରେ। ଆଉ ବାକି ଏଇନା ଅବିକା ମୁଁ ଆସିଛି, ତ ମୁଁ ସେଗୁଡ଼ାକ ସବୁ ନିଜେ ଫିଲ୍ କରିବି, ଦେଖିବି। ଠିକ୍ ଅଛି। ତ ପାର୍କଟାକୁ ଦେଖିକି ମୁଁ ଯେତିକି ଦେଖିକି ମାନେ ଲାଗୁଥିଲା, ଅବିକା ସେତିକି ଇଏ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଠିକ୍ ଅଛି। ତ ମିନି ଅପାଙ୍କର ସେଠି ରିଲ୍ସ ଷ୍ଟାର୍ଟ ହେଇଗଲା। ତ ଡାଇରେକ୍ଟ ଏଇଟା ହେଲା ଗେଟ୍। ଗେଟ୍ରୁ ସିଧା ଯିବ। ସିଧା ଗଲା ପରେ ଏଠି ଗୋଟେ ଆଉ ଗୋଟେ ମିନି ଗେଟ୍। ମିନି ଗେଟ୍ ତା ଦେହରେ ଅଛି ଲାଇଟିଂ, ଫୁଲ ଗମଲା ଫମଲା ସବୁ ଲାଗିଛି। ସାଇଡ଼ରେ ଏଠି ସବୁ ଫୁଲ, ସେଠି ବସିବା ପାଇଁ ହେଇଛି, ଏପଟେ ବସିବା ପାଇଁ ହେଇଛି, ସେଠି ବସିବା ପାଇଁ ହେଇଛି। ଏଠି ସମସ୍ତେ ଫଟୋସ୍ ବଗେରା ନଉଛନ୍ତି ଆଉ ବହୁତ ସୁନ୍ଦର ବି ଏ ଜାଗାଟା ଦେଖାଯାଉଛି। ତାପରେ ଏଇଠି ରାଉଣ୍ଡ ସେପ୍ର ଗୋଟେ ୱାଟରଫଲ୍ ଅଛି, ଯୋଉଟାକି ବହୁତ ବ୍ୟୁଟିଫୁଲ ଦେଖାଯାଉଛି।